ନମସ୍କାର, ମୁଁ ସ୍ନିଗ୍ଧା। ଦିନ ଥିଲା କୁହାଯାଉଥିଲା ଚୀନି ହିନ୍ଦୀ ଭାଇ ଭାଇ, ଅର୍ଥାତ୍ ଚୀନ ଓ ଭାରତ ଥିଲେ ପରସ୍ପରର ଭଲ ବନ୍ଧୁ। କିନ୍ତୁ ଏବେ ସ୍ଥିତି ପୁରା ବିପରୀତ। ମାନେ ଆଉ ଭାରତ ଓ ଚୀନ ଭିତରେ ନାହିଁ ବନ୍ଧୁତ୍ୱର ବାତାବରଣ। ସୀମାକୁ ନେଇ ଦୁଇ ଦେଶ ପରସ୍ପର ବିରୋଧରେ ଛିଡ଼ା ହୋଇଛନ୍ତି। ପ୍ରଥମେ ଡୋକଲାମ ଆଉ ଏବେ ଲଦାଖ। ସୀମାରେ ମୁତୟନ ଦୁଇ ଦେଶର ସେନା ବି ଅନେକ ଥର ମୁହାଁମୁହିଁ ହୋଇସାରିଲେଣି। ବାରମ୍ବାର ଚାଲ ଚଳାଉଛି ଡ୍ରାଗନ ଆଉ ସୀମାରେ ହରକତ କରି ଭାରତର ଚିନ୍ତା ବଢ଼ାଉଛି। ଏବେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ତିକ୍ତତା ବଢ଼ିଛି, ତାକୁ ନେଇ କ'ଣ କହୁଛନ୍ତି ଭାରତର ଜନତା, କ'ଣ ରହିଛି ଦେଶର ମୁଡ୍, ତାହା ଜାଣିବା ପାଇଁ ଆମର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଚୀନକୁ ନେଇ ଜନତାଙ୍କ ମୁଡ୍। ଚୀନ ଭାରତର ବନ୍ଧୁ ନା ଶତ୍ରୁ? ଭାରତ ବିରୋଧରେ ଚୀନ ଯେଉଁ ଚାଲ ଖେଳୁଛି, ତାକୁ ନେଇ କ'ଣ ଭାବୁଛି ସାରା ଦେଶ? ଚୀନ ସମ୍ପର୍କରେ ଦେଶର ମୁଡ୍ କ'ଣ କହୁଛି, ଏହାକୁ ନେଇ ନ୍ୟୁଜ୍ 18 ନେଟୱାର୍କର ସବୁଠାରୁ ବଡ଼ ପୋଲ୍। ସାରା ଦେଶରେ 13ଟି ଭାଷାରେ ହୋଇଥିବା ଅନଲାଇନ୍ ସର୍ଭେ ଆଉ ହଜାର ହଜାର ଲୋକ ଏହି ଅନଲାଇନ୍ ସର୍ଭେରେ ଭାଗ ନେଇ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହି ଅନଲାଇନ୍ ସର୍ଭେରେ ଆମେ ପଚାରିଥିଲୁ 21ଟି ପ୍ରଶ୍ନ, ଆଉ ଏହି 21ଟି ପ୍ରଶ୍ନରେ ଭାରତୀୟ ଜନତା ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଆଉ ଜଣାଇ ଦେଇଛନ୍ତି ଚୀନକୁ ନେଇ ସେମାନଙ୍କର ମୁଡ୍ କ'ଣ। ତେବେ ଅନଲାଇନ୍ ପୋଲରେ ଭାଗ ନେଇ ଜନତା ଚୀନ ସମ୍ପର୍କରେ କ'ଣ କହିଛନ୍ତି ତାହା ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିବା ଯେ କ'ଣ ଚାଲିଛି ସୀମାରେ। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ରିପୋର୍ଟ ଦେଖନ୍ତୁ।
ତୀବ୍ର ହେଉଛି ଭାରତ ଚୀନ ବିବାଦ। ଗୋଟିଏ ପଟେ ମିଟିଂ, ଅନ୍ୟପଟେ ସମରସଜ୍ଜା। ଲଦାଖ ସୀମାରେ ବଢୁଛି ଉତ୍ତେଜନା। ବାରମ୍ବାର ଭାରତକୁ ଡରାଉଛି ଡ୍ରାଗନ। ଅକ୍ସାଇ ଚୀନରେ ବଢ଼ିଲା ଚୀନର ଗତିବିଧି। ହାଇ ଆଲର୍ଟରେ ଭାରତୀୟ ବାୟୁସେନା। ଭାରତ ଚୀନ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଅଚଳାବସ୍ଥା। ସୀମାରେ ସଡ଼କ ନିର୍ମାଣ ନେଇ ଦୁଇ ଦେଶ ଟକରାଟକରି। ପୂର୍ବ ଲଦାଖରେ ଉଭୟ ଦେଶର ସେନା ସାମ୍ନାସାମ୍ନି। ଯୁଦ୍ଧ ଭଳି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଶନିବାର ଉଭୟ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଅଛି। ଭାରତୀୟ ସେନା ଓ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଅଧିକାରୀଙ୍କ ଭିତରେ ହେବ ବୈଠକ। ଦୁଇ ଦେଶର ସୀମାରେ ଥିବା ଚୁଶୁଲର ବିଏମ୍ପି କମ୍ପ୍ଲେକ୍ସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମିଟିଂର ଦିନକ ପୂର୍ବରୁ ସୀମାରୁ 2 କିଲୋମିଟର ପଛକୁ ନିଜ ସେନାକୁ ହଟାଇ ଚୀନ ସକାରାତ୍ମକ ମନୋଭାବ ଦେଖାଇବାକୁ ତ ଚେଷ୍ଟା କରିଥିଲା। ଗୋଟିଏ ପଟେ ଉତ୍ତେଜନା ଥଣ୍ଡା ପଡ଼ିଥିବା ଦେଖାଇବାକୁ ଚେଷ୍ଟା କରୁଛି, ଅନ୍ୟପଟେ ସୀମାରେ ହଲଚଲ ଜାରି ରଖିଛି ଚୀନ। ପୁଣି ଥରେ ଭାରତକୁ ଡରାଇବାକୁ ଆରମ୍ଭ କରିଛି। କୁହାଯାଉଛି, ଅକ୍ସାଇ ଚୀନ ଅଞ୍ଚଳରେ ନିଜ ଯୁଦ୍ଧ ବିମାନ ସଜବାଜ କରୁଛି ଚାଇନା। କେତେକ ମଧ୍ୟ ଉଡ଼ାଣ ଭରିବା ଅଭ୍ୟାସ ଆରମ୍ଭ କରିଛନ୍ତି। ଏହାକୁ ଦେଖି ଭାରତୀୟ ବାୟୁସେନା ମଧ୍ୟ ସତର୍କ ହୋଇଛି। ଚୀନର ସବୁ ଗତିବିଧି ଉପରେ ରଖାଯାଇଛି କଡ଼ା ନଜର। ସ୍ଥିତିର ଗୁରୁତ୍ୱକୁ ଦେଖି ସମସ୍ତ ସମ୍ଭାବ୍ୟ ପରିସ୍ଥିତି ଲାଗି ପ୍ରସ୍ତୁତ ରହିବାକୁ ଭାରତୀୟ ବାୟୁସେନାକୁ ହାଇ ଆଲର୍ଟ କରାଯାଇଛି। କେତେକ ଗଣମାଧ୍ୟମ ଖବର ଅନୁସାରେ ଏଲ୍ଏସି ଉପରେ ନଜର ରଖି ନିଜର ଫାଇଟର ଜେଟ୍ ସବୁକୁ ପ୍ରସ୍ତୁତ କରୁଛି ଚୀନ। ଏମାନେ ସୀମା ଆଖପାଖ ଅଞ୍ଚଳରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଏମିତିକି କେତେକ ଫାଇଟର ଜେଟ୍ ସୀମାର ଅତି ନିକଟକୁ ମଧ୍ୟ ଆସୁଥିବା କୁହାଯାଉଛି। ତେବେ ସୀମାର 10 କିଲୋମିଟର ଅଞ୍ଚଳରେ ଥିବା ନୋ ଫ୍ଲାଇଂ ଜୋନ୍କୁ କୌଣସି ବିମାନ ଏବେ ସୁଦ୍ଧା ଆସିନାହିଁ। ଏହା ସତ୍ତ୍ୱେ ଭାରତୀୟ ବାୟୁସେନା ସ୍ଥିତି ଉପରେ ପୂରା ନଜର ରଖିଛି। ଭାରତ ଓ ଚୀନ ସୀମାରେ 25 ଦିନରୁ ଅଧିକ ସମୟ ହେବ ଲାଗି ରହିଛି ଉତ୍ତେଜନା। ଦୁଇ ଦେଶ ପୂର୍ବ ଲଦାଖ ନିକଟବର୍ତ୍ତୀ ଅଞ୍ଚଳରେ ନିଜ ସେନା ଶିବିରରେ ବିପୁଳ ଉପକରଣ, ତୋପ, ଯୁଦ୍ଧବାହନ ସମେତ ଅନ୍ୟ ଅସ୍ତ୍ରଶସ୍ତ୍ର ଜମା କରିବାରେ ଲାଗିଛନ୍ତି। ଦୁଇ ଦେଶ ସମ୍ପୃକ୍ତ ଅଞ୍ଚଳରେ ନିଜ ସେନା ଗତିବିଧି ବଢ଼ାଇଛନ୍ତି। ସେପଟେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ମଧ୍ୟ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଭାରତର କହିବା କଥା, ଯେପର୍ଯ୍ୟନ୍ତ ଚୀନ ସେନା ପଙ୍ଗିଆଙ୍ଗ ସୋ, ଗଲୱାନ ଉପତ୍ୟକା ଓ ଅନ୍ୟ ଅଞ୍ଚଳରେ ସ୍ଥିତି ପୂର୍ବଭଳି କରିନାହିଁ, ସେ ପର୍ଯ୍ୟନ୍ତ ଭାରତ ପଛକୁ ହଟିବ ନାହିଁ।
ସେପଟେ ଲଦାଖରେ ଭାରତୀୟ ବାୟୁସେନା ଅଧିକ ଭଲ ସ୍ଥିତିରେ ରହିଛି। ଶ୍ରୀନଗର ଓ ଚଣ୍ଡିଗଡ଼ ଏୟାରବେସ୍ରୁ ଅଳ୍ପ ସମୟ ମଧ୍ୟରେ ବାୟୁସେନାର ଯୁଦ୍ଧ ବିମାନକୁ ଇନ୍ଧନ ଓ ଅସ୍ତ୍ରଶସ୍ତ୍ର ଯୋଗାଣ ହୋଇପାରିବ। ସେପଟେ ଚୀନର ଏୟାରବେସ୍ ରହିଛି ବହୁ ଉଚ୍ଚରେ, ଫଳରେ ଚୀନୀ ବାୟୁସେନାକୁ ଅଧିକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ସେ ସର୍ଭେ, ଯେଉଁ ସର୍ଭେରେ ଭାଗ ନେଇଥିଲେ ହଜାର ହଜାର ଭାରତୀୟ ଆଉ ରଖିଛନ୍ତି ସେମାନଙ୍କର ମୁଡ୍ ବା ଚୀନ୍‌କୁ ନେଇକି ସେମାନେ କ'ଣ ଭାବୁଛନ୍ତି। ତେବେ ପ୍ରଶ୍ନ ନମ୍ବର 1 ଆପଣ ଆମର ଥିଲା ଯେ ଆପଣ ଚୀନ୍‌କୁ କେମିତି ଦେଖନ୍ତି ଏବଂ ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ କହି ରଖୁଛି। ଅପସନ୍ 1ରେ ଥିଲା ଭଲ, ଖରାପ ଏବଂ ଅପସନ୍ ନମ୍ବର 3 ଥିଲା ମୋର କିଛି ଯାଏନା। ଆଉଥରେ ଆପଣଙ୍କୁ ପ୍ରଶ୍ନ କହି ରଖୁଛି। ପ୍ରଥମ ପ୍ରଶ୍ନ ଆମର ଥିଲା ଯେ ଆପଣ ଚୀନ୍‌କୁ କେମିତି ଦେଖନ୍ତି। ଅପସନ୍ ରହିଥିଲା ଭଲ, ଖରାପ, ମୋର କିଛି ଯାଏନା। ତେବେ ଏହାର ଉତ୍ତରରେ ଆମେ ଯଦି ଦେଖିବା, ତେବେ ପାଖାପାଖି 84% ଏହି ଖରାପକୁ ନେଇକି ଯେଉଁ ଅପସନ୍ ଖରାପ ରହିଛି, 84% ଭାରତୀୟ ଏହା ଭାବୁଛନ୍ତି ଯେ ଚୀନ୍‌କୁ ନେଇକି ତାଙ୍କର ଯେଉଁ ମନୋଭାବ ରହିଛି ବା ଚୀନ୍‌କୁ ସେମାନେ 84% ଲୋକ ଚୀନ୍‌କୁ ଖରାପ ଦେଖନ୍ତି ଏବଂ 5% ଲୋକ ଚୀନ୍‌କୁ ଭଲ ଦେଖନ୍ତି। ସେପଟେ ମୋର କିଛି ଆସେନି, ଏଥିରେ 11% ଲୋକ ସେମାନଙ୍କର ମତ ରଖିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଚୀନ୍‌କୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି ବା ଗ୍ରହଣ ଯୋଗ୍ୟ କେତେ ଚୀନ ରହୁଛି ଭାରତୀୟଙ୍କ ପାଖରେ। 84% ଖରାପରେ ଲୋକ ବା ଅପସନ ଯୋଉ ରହିଛି, 84% ଖରାପରେ ଲୋକମାନଙ୍କର 84% ଖରାପରେ ଲୋକମାନେ ସହଯୋଗ କରିଛ ବା ଲୋକମାନଙ୍କର ରହିଛି ମତ ରହିଛି ଏବଂ 5% ଯୋଉ ଭଲ ରହିଛି, 5% ଲୋକ ଏଥିରେ ସେମାନଙ୍କର ମତ ବ୍ୟକ୍ତ କରିଛନ୍ତି। ତେବେ ଦ୍ୱିତୀୟ ପ୍ରଶ୍ନ ଉପରେ ଯଦି ଆମେ ଯିବା, ସେକେଣ୍ଡ କ୍ୱେଶ୍ଚିନ୍ ଆମର ଥିଲା ଯେ ଚୀନ୍‌କୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କେବେ ବଦଳିଲା ଏବଂ ତାର ଅପସନ ମୁଁ ଆପଣଙ୍କୁ କହି ରଖୁଛି, କିଛି ଦିନ ତଳେ। ଅପସନ 1 ଥିଲା କିଛି ଦିନ ତଳେ, ଅପସନ 2 ରହିଛି ଗତ କିଛି ବର୍ଷ ହେଲା ଏବଂ ଅପସନ 3 ରହିଛି ମୋ ଦୃଷ୍ଟିଭଙ୍ଗୀ ସବୁବେଳେ ଏମିତି। ଏବଂ ତାର ଉତ୍ତର ଯଦି ଆମେ ଦେଖିବା, ତେବେ 24% ଲୋକ ଗତ କିଛି ବର୍ଷ ହେଲା ଅପସନରେ ରହିଛନ୍ତି ଏବଂ 15% ଲୋକ ଏହା ଭାବୁଛନ୍ତି ଯେ କିଛି ଦିନ ତଳେ ସେମାନଙ୍କର ଦୃଷ୍ଟିଭଙ୍ଗୀ ବଦଳିଛି ଏବଂ ମୋ ଦୃଷ୍ଟିଭଙ୍ଗୀ ସବୁବେଳେ ଏମିତି ରହିଥିଲାରେ 61% ଲୋକ ସହମତ ହୋଇଛନ୍ତି। ଅର୍ଥାତ୍ ଚୀନ୍‌କୁ ନେଇକି ଭାରତୀୟଙ୍କର ଦୃଷ୍ଟିଭଙ୍ଗୀ ସବୁବେଳେ ଏଭଳି ରହିଛି ଏବଂ ଏଥିରେ 61% ଭାରତୀୟ ସହମତି ପ୍ରକାଶ କରିଛନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 3 ଉପରେ ଯଦି ଆମେ ନଜର ପକାଇବା, ଗତ କିଛି ସପ୍ତାହ ହେଲା ଚୀନ ସମ୍ପର୍କରେ ଆପଣଙ୍କର ଧାରଣା କେମିତି ବଦଳିଛି? ଏଥିରେ ତିନୋଟି ଅପସନ ଆପଣଙ୍କୁ କହି ରଖୁଛୁ, ବହୁତ ଖରାପ, ଅପସନ 2 ରହିଛି ସୁଧୁରୁଛି ଏବଂ ଅପସନ 3 ରହୁଛି କିଛି ବି ବଦଳିନି। ପୁଣି ଥରେ ଆପଣଙ୍କୁ ପ୍ରଶ୍ନ କହି ରଖୁଛୁ, ଗତ କିଛି ସପ୍ତାହ ହେଲା ଚୀନ ସମ୍ପର୍କରେ ଆପଣଙ୍କର ଧାରଣା କେମିତି ବଦଳିଛି? ଅପସନ 1 ବହୁତ ଖରାପ, ଅପସନ 2 ରହିଛି ସୁଧୁରୁଛି ଏବଂ ଅପସନ 3 ରହିଛି କିଛି ବି ବଦଳିନି। ଏବଂ ଯଦି ଭାରତୀୟମାନଙ୍କର ମୁଡ୍ ବା ଭାରତୀୟମାନଙ୍କର ସହମତି ଉପରେ ଆମେ ନଜର ପକାଇବା, ତେବେ ଏହି ଅପସନ ରହୁଛି ବହୁତ ଖରାପରେ 67% ଭାରତୀୟ ସହମତି ପ୍ରକାଶ କରିଛନ୍ତି। ମାନେ ଚୀନ୍‌କୁ ନେଇକି ସେମାନଙ୍କର ଦୃଷ୍ଟିଭଙ୍ଗୀ ବହୁତ ଖରାପ ରହିଛି। 3% ଭାରତୀୟଙ୍କର ମତ ରହିଛି ଯେ ଧୀରେ ଧୀରେ ଚୀନ ଏବଂ ଭାରତର ସମ୍ପର୍କ ସୁଧୁରୁଛି ଏବଂ 30% ଲୋକ ଏହା ଭାବୁଛନ୍ତି ଯେ ଚୀନର ତାର ସମ୍ପର୍କ ଭାରତ ସହିତ କିଛି ବି ବଦଳି ନାହିଁ। କିଛି ଏଭଳି ରହିଛି ଚୀନ୍‌କୁ ନେଇକି ଭାରତୀୟମାନଙ୍କର ମନୋଭାବ ବା ଭାରତୀୟମାନଙ୍କର ଅଭିଜ୍ଞତା। ବର୍ତ୍ତମାନ ପ୍ରଶ୍ନ ନମ୍ବର 4 ଉପରେ ନଜର ପକାଇବା। ଚୀନର ଭାରତ ପ୍ରତି ହାବଭାବ ସମ୍ପର୍କରେ ଆପଣ କ'ଣ ଭାବନ୍ତି? ଅପସନ ନମ୍ବର 1 ରହିଛି ଗୋଟେ ଶତ୍ରୁ ଦେଶ ପରି ହାବଭାବ ରହେ, ଅପସନ ନମ୍ବର 2 ରହୁଛି ଖାଲି ଦେଖାଣିଆ ଭାବ ଏବଂ ଅପସନ ନମ୍ବର 3 ରହୁଛି ମୋର କିଛି କହିବାର ନାହିଁ। ପୁଣି ଥରେ ଆପଣଙ୍କୁ ପ୍ରଶ୍ନ ନମ୍ବର 4 କହି ରଖୁଛୁ, ଚୀନର ଭାରତ ପ୍ରତି ହାବଭାବ ସମ୍ପର୍କରେ ଆପଣ କ'ଣ ଭାବନ୍ତି ଏବଂ ତାକୁ ନେଇକି ଭାରତୀୟମାନଙ୍କର କିଛି ସହମତି ଏଭଳି ରହୁଛି। 61% ଭାରତୀୟ ଭାବୁଛନ୍ତି ଯେ ଗୋଟେ ଶତ୍ରୁ ଦେଶ ପରି ହାବଭାବ ରହୁଛି ଚୀନର ଭାରତ ପ୍ରତି। 27% ଭାରତୀୟ ଭାବୁଛନ୍ତି ଯେ ଚୀନର ହାବଭାବ ରହୁଛି ଭାରତ ପ୍ରତି କେବଳ ଲୋକ ଦେଖାଣିଆ ବା ଖାଲି ଦେଖାଣିଆ ଭାବକୁ।
ଏବଂ 12% ଲୋକଙ୍କର ଏହା ଭାବିବାର କଥା ଯେ ତାଙ୍କର ଏଥିରେ କିଛି କହିବାର ନାହିଁ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ସର୍ଭେ ଚାଲିଛି, ଚୀନ୍‌କୁ ନେଇକି ଭାରତୀୟଙ୍କର ଯୋଉ ମନୋଭାବ ରହିଛି ବା ଭାରତୀୟମାନଙ୍କର ଗ୍ରହଣୀୟତା ବିଷୟରେ ଆମେ ଆଲୋଚନା କରୁଛେ ଏବଂ ସର୍ଭେ ରିପୋର୍ଟ ମଧ୍ୟ ଆପଣ ଚାରୋଟି ପ୍ରଶ୍ନର ଉତ୍ତର ବି ଶୁଣୁଥିବେ। ଆପଣଙ୍କ ହିସାବରେ ଭାରତୀୟଙ୍କର ଚୀନ ପ୍ରତି ଏଭଳି ମନୋଭାବ କାହିଁକି? କାରଣ ମ୍ୟାକ୍ସିମମ୍ ପରସେଣ୍ଟେଜ ଆସୁଛି ଯେ ନେଗେଟିଭିଟି ଚୀନ୍‌କୁ ନେଇକି ରହୁଛି ଭାରତୀୟମାନଙ୍କର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯେଉଁ ପରିସ୍ଥିତି ତିଆରି ହେଇଛି ବର୍ଡ଼ରରେ, ଏଇ ପରିସ୍ଥିତିରେ ଆପଣ ଯାହାକୁ ବି ପଚାରିବେ, ସିଏ ଚୀନ ବିରୁଦ୍ଧରେ ଗୋଟେ ନେଗେଟିଭ୍ ରିଆକ୍ସନ୍ ଦେବା ସ୍ୱାଭାବିକ। ଯେଉଁ 5% ଭଲ କହିଛନ୍ତି, ସେମାନେ କେମିତି କହିଛନ୍ତି, ମୁଁ ସେଇଟା ନେଇ ଟିକେ ଆଶ୍ଚର୍ଯ୍ୟ। କିନ୍ତୁ ପ୍ରଶ୍ନଟା ହେଉଛି, ଯେଉଁମାନେ ଏଇ ସର୍ଭେରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଚୀନ ବିଷୟରେ କେତେ ବିଜ୍ଞ, ସେଇଟା ଟିକେ ଜାଣିବା ଦରକାର। କାରଣ ଏଇଟା ଗୋଟେ ନ୍ୟାସନାଲିଷ୍ଟିକ୍ ଫିଭର ହେଇପାରେ, ଗୋଟେ ନ୍ୟାସନାଲିଷ୍ଟିକ୍ ମୁଡ୍ ହେଇପାରେ ଯେ ଆମ ଦେଶକୁ ଯଦି କିଏ ଆଟାକ୍ କରୁଛି, ଓଭିୟସଲି ତାକୁ କେହି ଭଲ ଚକ୍ଷୁରେ ଦେଖିବେନି। କିନ୍ତୁ ଯେଉଁମାନେ ଏଇ କଥା କହୁଛନ୍ତି, ସେମାନେ ଯେ ଚୀନ ବିଷୟରେ କେତେ ମାନେ ତାଙ୍କର ନଲେଜ କେତେ ଚୀନ ବିଷୟରେ, ସେଇଟା ଟିକେ ମୋର ଡାଉଟ୍ ଅଛି। ସେ ଯାହା ହଉ, କିନ୍ତୁ ମୁଡ୍ ଯାହା ରିଫ୍ଲେକ୍ଟ କରୁଛି ସେଇଟା ଠିକ୍। ବର୍ତ୍ତମାନ ଭାରତବର୍ଷରେ ମୁଡ୍ଟା ସେୟା, ଚୀନକୁ ସମସ୍ତେ ଶତ୍ରୁ ବୋଲି ଭାବୁଛନ୍ତି ଏବଂ ବର୍ତ୍ତମାନ ଚୀନର ଆଚରଣ ଯାହା, ଶତ୍ରୁ ଛଡ଼ା ଅନ୍ୟ କିଛି ଭାବିବା ବି ସମ୍ଭବ ନୁହେଁ, ମାନେ ବାସ୍ତବ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ଆଟିଚ୍ୟୁଡ଼୍ ଚୀନ ଦେଖାଉଛି, ଏଥିରୁ ଯେଉଁ ସର୍ଭେ ଏଟାର ଠିକ୍ ହିଁ ଅଛି। ମାନେ ଚୀନ ପ୍ରତି ବର୍ତ୍ତମାନ ଭାରତବର୍ଷରେ ମୁଡ୍ ଯେ ଚୀନ ଆମର ଶତ୍ରୁ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ, ମାନେ ଯେଉଁଟା ମ୍ୟାଟର୍ କରେ, ଲୋକ କେତେ ଭାବିଲେ କ'ଣ ଭାବିଲେ ସେଇଟା ମ୍ୟାଟର୍ କରେନି। କିଏ କ'ଣଟା ମ୍ୟାଟର୍ କରେ? ମ୍ୟାଟର୍ କରେ ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି ବା ସେପଟରେ ଚାଇନିଜ୍ ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି। ମୁଁ ଆପଣଙ୍କୁ ଆଜି କହି ରଖେ ବା ଆପଣଙ୍କ ଥ୍ରୁରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହି ରଖେ ଯେ ଚୀନ କେମିତି ଭାରତକୁ ଦେଖେ। 1993ରେ, 1993 ମସିହାରେ, ଆଫ୍ଟର ଦ କୋଲ୍ଡ ୱାର୍, ଯେତେବେଳେ ଶୀତଳ ଯୁଦ୍ଧ ସରିଲା, ସେତେବେଳେ ଗୋଟେ ନୂଆ ସିକ୍ୟୁରିଟି ଆସେସମେଣ୍ଟ ସବୁ ଦେଶ କଲେ। ଚୀନ ବି ଗୋଟେ ସିକ୍ୟୁରିଟି ଆସେସମେଣ୍ଟ କଲା। ସେଠି ଯେଉଁ ସିକ୍ୟୁରିଟି ଆସେସମେଣ୍ଟ କଲା ଚୀନ, ସେଠି ଇଣ୍ଡିଆକୁ ଗୋଟେ ଭାରି ବଢ଼ିଆ ମାନେ ସେ କିଛି ଦେଶଙ୍କୁ ସେ ଭାରି ଇଣ୍ଟରେଷ୍ଟିଂ ଟର୍ମିନୋଲୋଜି ୟୁଜ୍ କରି ତାଙ୍କ ସେ କେଉଁ ଭଳିଆ ଥ୍ରେଟ୍ ପୋଜ୍ କରନ୍ତି ସେଇଟା ସେମାନେ ଲେଖିଥିଲେ। ମୁଁ ଗୋଟେ ଦୁଇଟା ମଜାଦାର ଜିନିଷ କହିବି, ତା ଭିତରୁ ମଜାଦାର ଟର୍ମିନୋଲୋଜି କହିବି। ଜାପାନକୁ ଚୀନ କେମିତି ଦେଖେ ନା, ଜାପାନକୁ ସେ ଦେଖେ ରିସର୍ଜେଣ୍ଟ ଆଡଭର୍ଟ। ଭିଏତନାମକୁ କେମିତି ଦେଖେ? ଅନପ୍ରେଡିକ୍ଟେବଲ୍ ସୁପର କିଲର। ଆମେରିକାକୁ କେମିତି ଦେଖେ? ନମ୍ବର ୱାନ୍ ଆଡଭର୍ସାରୀ। ତ ଏଇ ଯେଉଁ ଟର୍ମ ୟୁଜ୍ କରାଯାଇଥିଲା, ତା ଦେହରେ ଭାରତବର୍ଷ ପାଇଁ ୟୁଜ୍ କରାଯାଇଥିଲା the long term potential adversary. ତେଣୁ ଏଇଟା ଆପଣମାନେ ଭାବି ରଖନ୍ତୁ, ଚାଇନା ଭାରତକୁ ଗୋଟେ ଲଙ୍ଗ ଟର୍ମ ପୋଟେନ୍ସିଆଲ ଆଡଭର୍ସାରୀ ହିସାବରେ ଦେଖେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଭାରତୀୟଙ୍କର ମନୋଭାବ ଚୀନକୁ କ'ଣ ରହୁଛି ତାହା ତ ସ୍ପଷ୍ଟ ଭାବରେ ବର୍ତ୍ତମାନ ବାରି ହେଉଛି।
ତେଣୁ କୌଣସି କାରଣ ନାହିଁ ଯେ ଆମେ ଚାଇନାକୁ
ଚୀନର ଆଭିମୁଖ୍ୟ ନେଇକି ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି। ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର ଆମେ ଆଗକୁ, କିନ୍ତୁ ଏବେ ଆସନ୍ତୁ କିଛି ଦିନ ତଳେ ଭାରତ ଏବଂ ଚୀନ ସମ୍ପର୍କକୁ ନେଇକି କ'ଣ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାହା ଶୁଣିନେବା।
देखिए, एलएसी की सवाल को कोई राष्ट्र, कोई सार्वभौम राष्ट्र हल्के से नहीं ले सकता। अभी सेना के स्तर पर और डिप्लोमेटिक स्तर पर बातचीत चालू है, मगर मैं एक बात आपको कह देता हूं, नरेंद्र मोदी सरकार हमारी सीमाओं और हमारे सार्वभौमत्व के साथ एक किंचित मात्र भी समझौता नहीं करेगी। हम इसके रक्षा के लिए अडिग खड़े रहेंगे। अभी डिप्लोमेटिक स्तर पर और सेना के स्तर पर, दोनों स्तर पर बातचीत हो रही, मगर किसी से हमें डिसअपॉइंट होने की जरूरत नहीं है। हमारी नीति अफर है, अडिग है कि हमारी सीमाओं का ना कोई उल्लंघन कर सकता है, ना हमारे सार्वभौमत्व पर कोई सवालिया निशान लगा सकता है। इसके साथ कोई कॉम्प्रोमाइज नहीं होगा। और डिसअपॉइंटमेंट तो तब होता है जब विफलता मिलती है, विफलता मिलने की कोई संभावना नहीं। हमारी सीमाओं की सुरक्षा के लिए ये सरकार कृतनिश्चयी है। और जहां तक फॉल्स फ्लैग ऑपरेशन का सवाल है, हमने कभी किसी की सीमाओं का उल्लंघन नहीं किया है, मगर किसी ने हमारी सीमाओं का सम्मान नहीं किया, हमारी सेनाओं का सम्मान नहीं किया, तो उसको सबक सिखाने से भी हम पीछे नहीं हटे हैं, चाहे सर्जिकल स्ट्राइक हो या एयर स्ट्राइक हो। ये हमारा रिकॉर्ड दुनिया के सामने अब प्रस्तापित हो चुका है और हमारी रक्षा नीति भी अब व्याख्यायित हो चुकी।
ତେବେ ଅମିତ ଶାହଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ପ୍ରଶ୍ନ ନମ୍ବର 5 ଉପରେ ନଜର ପକାଇବା। ପ୍ରଶ୍ନ ନମ୍ବର 5 ଆମର ଥିଲା ଯେ ଚୀନ ଭାରତ ସୀମାରେ ଅନୁପ୍ରବେଶ କରିବା ପରେ ଭାରତ ଓ ଚୀନ ସେନା ଏଲଏସିରେ ମୁହାଁମୁହିଁ ହୋଇଛନ୍ତି ବୋଲି ଆପଣ ଜାଣନ୍ତି କି? ଅପସନ ଥିଲା ହଁ ଆଉ ନା। ଏବଂ ଭାରତୀୟଙ୍କର ମୁଡ୍ ବା ଭାରତୀୟଙ୍କର ମତାମତ ଯଦି ଦେଖିବା, ତେବେ ଚୀନ ଭାରତ ସୀମାରେ ଅନୁପ୍ରବେଶ କରିବା ପରେ ଭାରତ ଏବଂ ଚୀନ ସେନା ଏଲଏସିରେ ମୁହାଁମୁହିଁ ହୋଇଛନ୍ତି କି ବୋଲି ଆପଣ ଜାଣନ୍ତି କିରେ 91% ଭାରତୀୟ ହଁ କହିଛନ୍ତି ଏବଂ 9% ଭାରତୀୟ ଜାଣିନାହାନ୍ତି ଏହି ଅନୁପ୍ରବେଶ ବାବଦରେ। ତେବେ ସେକେଣ୍ଡ ତାପର ପ୍ରଶ୍ନକୁ ଆସିବା ଯେ ଏହି କଥାକୁ ନେଇ ଚୀନ ଆଉ ଭାରତ ମଧ୍ୟରେ ସାମରିକ ବିବାଦ ହୋଇପାରେ ଜାଣି ଆପଣ ଚିନ୍ତିତ କି? ହଁ ଏବଂ ନା, ଦୁଇଟି ଅପସନ୍ସ ଆମର ଥିଲା, ହଁ ଏବଂ ନା। ଏବଂ ଯଦି ଭାରତୀୟଙ୍କର ମତାମତ ଉପରେ ଆମେ ନଜର ପକାଇବା, 70% ଭାରତୀୟ ହଁରେ ସପୋର୍ଟ କରିଛନ୍ତି, ମାନେ 70% ଭାରତୀୟ ଏହାକୁ ନେଇକି ଚିନ୍ତିତ। ବାକି 30% ଭାରତୀୟ ନାରେ ସପୋର୍ଟ କରିଛନ୍ତି, ମାନେ 30% ଭାରତୀୟ ଏ ନେଇକି ଚିନ୍ତିତ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ଚୀନ ସମ୍ପର୍କରେ ଆପଣ 1ରୁ 5 ମଧ୍ୟରେ କେତେ ରେଟିଂ ଦେବେ? ସେହି 1ରୁ 5 ରେଟିଂ ଆମେ ଆପଣଙ୍କୁ ପଢି ରଖୁଛୁ। ବନ୍ଧୁ ଯୋଗ୍ୟ ନୁହେଁ 1 ନମ୍ବର, 2 ନମ୍ବର ହେଉଛି ଶତ୍ରୁ, 3 ନମ୍ବର ହେଉଛି ନା ଶତ୍ରୁ ନା ବନ୍ଧୁ, 4 ନମ୍ବର ହେଉଛି ବନ୍ଧୁ ଏବଂ 5 ନମ୍ବର ହେଉଛି ଭଲ ବନ୍ଧୁ। ଏହି ପାଞ୍ଚଟି ରେଟିଂ ଆମର ଥିଲା ଦର୍ଶକଙ୍କ ଆଗରେ ବା ଭାରତୀୟଙ୍କ ଆଗରେ ଏବଂ ଏହି ପାଞ୍ଚଟି ରେଟିଂରୁ 52% ବନ୍ଧୁ ଯୋଗ୍ୟ ନୁହେଁ ବୋଲି ମତାମତ ଦେଇଛନ୍ତି। 52% ଭାରତୀୟ ବନ୍ଧୁ ଯୋଗ୍ୟ ନୁହେଁ ବୋଲି ମତାମତ ଦେଇଛନ୍ତି। 28% ଶତ୍ରୁରେ ମତାମତ ସେମାନଙ୍କର ଦେଇଛନ୍ତି, ନା ଶତ୍ରୁ ନା ବନ୍ଧୁ। ଅପସନ 3 ଯାହା ଆମର ଥିଲା, ସେଥିରେ 18% ଭାରତୀୟ ସହମତି ପ୍ରକାଶ କରିଛନ୍ତି, 1% ବନ୍ଧୁରେ ସହମତି ପ୍ରକାଶ କରିଛନ୍ତି ଏବଂ ଭଲ ବନ୍ଧୁ ହିସାବରେ ମଧ୍ୟ ମାତ୍ର 1% ଭାରତୀୟ ସପୋର୍ଟ କରିଛନ୍ତି ବା ସହମତି ସେମାନଙ୍କର ପ୍ରକାଶ କରିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଇବା। ଚୀନର କେଉଁ କଥା ଆପଣଙ୍କୁ ପସନ୍ଦ ନୁହେଁ? ଭରସା ଯୋଗ୍ୟ ନୁହେଁ ନମ୍ବର 1 ଅପସନ। ସେକେଣ୍ଡ ଅପସନ ରହିଛି ବନ୍ଧୁ ପାଇଁ ଉପଯୁକ୍ତ ନୁହେଁ। ଥର୍ଡ ଅପସନ ରହିଛି ଚୀନ ପାକିସ୍ତାନକୁ ସମର୍ଥନ କରେ ଓ ଆତଙ୍କବାଦକୁ ପ୍ରୋତ୍ସାହନ ଦିଏ ଏବଂ 4 ନମ୍ବର ଅପସନ ଥିଲା ଉପର ସବୁ କଥାରେ ସହମତ ଏବଂ 5 ନମ୍ବର ଅପସନ ରହିଛି ଯେ ମତେ ଚୀନ ଖରାପ ଲାଗେନି। ଏହି ପ୍ରଶ୍ନର ଉତ୍ତରରେ ପାଖାପାଖି 24% ଭରସା ଯୋଗ୍ୟ ନୁହେଁ ଚୀନ, ଏଥିରେ ସହମତ ପ୍ରକାଶ କରିଛନ୍ତି। ବନ୍ଧୁ ପାଇଁ ଉପଯୁକ୍ତ ନୁହେଁରେ 4% ମାତ୍ର ଭାରତୀୟ ସହମତି ସେମାନଙ୍କର ପ୍ରକାଶ କରିଛନ୍ତି। ଚୀନ ପାକିସ୍ତାନକୁ ସମର୍ଥନ କରେ ଓ ଆତଙ୍କବାଦକୁ ପ୍ରୋତ୍ସାହନ କରେ, ଏଥିରେ 22% ଭାରତୀୟ ସମର୍ଥନ କରିଛନ୍ତି। ଉପର ସବୁ କଥାରେ ସହମତରେ 45% ଭାରତୀୟ ସମର୍ଥନ କରିଛନ୍ତି। ଅର୍ଥାତ୍ ଚୀନ କୋଉଠି ନା କୋଉଠି ଭାରତୀୟଙ୍କର ମନୋଭାବ ଚୀନ ପ୍ରତି କୋଉଠି ନା କୋଉଠି ବହୁତ ଖରାପ ରହିଛି ଏବଂ ମୋତେ ଚୀନ ଖରାପ ଲାଗେନି, ଏଥିରେ ମାତ୍ର 5% ଭାରତୀୟ ସମର୍ଥନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା। 9 ନମ୍ବର କ୍ୱେଶ୍ଚିନ୍ ଆମର ଥିଲା ଯେ ଆପଣ ଜାଣନ୍ତି କି ଚୀନ ପାକିସ୍ତାନର ଏକ ବଡ଼ ସମର୍ଥକ? ହଁ ୟା ନା, ଦୁଇଟି ଅପସନ୍ସ ଆମ ପାଖରେ ଥିଲା ଏବଂ ଭାରତୀୟଙ୍କର ମନୋଭାବ ରହିଛି କି ହଁ, 93% ଭାରତୀୟ ଏହା ଭାବୁଛନ୍ତି କି ପାକିସ୍ତାନର ଏକ ବଡ଼ ସମର୍ଥକ ହେଉଛି ଚୀନ ଏବଂ 7% ଭାରତୀୟ ଭାବୁଛନ୍ତି କି ପାକିସ୍ତାନର ସମର୍ଥକ ଚୀନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା। ଆପଣ ଭାବନ୍ତି କି ଚୀନ ପ୍ରତି ଭାରତ ନିଜ ବନ୍ଧୁତ୍ୱ ଭାବରେ ପରିବର୍ତ୍ତନ ଆଣିବା ଆବଶ୍ୟକ? ହଁ ଆଉ ନା, ଦୁଇଟି ଅପସନ୍ସ ଆମେ ରଖିଥିଲୁ ଭାରତୀୟଙ୍କ ପାଖରେ ଏବଂ ଏଥିରେ 54% ହଁରେ ସହମତି ପ୍ରକାଶ କରିଛନ୍ତି ଆଉ 46% ନାରେ ସେମାନଙ୍କର ସହମତି ପ୍ରକାଶ କରିଛନ୍ତି। ଅର୍ଥାତ୍ ଚୀନ ପ୍ରତି ଭାରତ ନିଜ ବନ୍ଧୁତ୍ୱ ଭାବରେ ପରିବର୍ତ୍ତନ ଆଣିବା ଆବଶ୍ୟକରେ 54% ହଁ ବୋଲି ଭାବିଛନ୍ତି ବା ସହମତି ସେମାନଙ୍କର ପ୍ରକାଶ କରିଛନ୍ତି ଏବଂ 46% ନାରେ ସେମାନଙ୍କର ସମର୍ଥନ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା। ଭାରତରେ ଚୀନର ନିବେଶକୁ ଆପଣ ସ୍ୱାଗତ କରିବେ କି? ଏହି ପ୍ରଶ୍ନର ଦୁଇଟି ଅପସନ ରଖିଥିଲୁ, ହଁ, ନା, ଏବଂ ଏହି ପ୍ରଶ୍ନର ଉତ୍ତରରେ ଭାରତୀୟଙ୍କର ଉତ୍ତର କିଛି ଏଭଳି ଥିଲା। 87% ଭାରତୀୟ ଭାବୁଛନ୍ତି କି ଭାରତରେ ଚୀନର ନିବେଶକୁ ସେମାନେ ସ୍ୱାଗତ କରିବେ ନାହିଁ ଏବଂ 13% ଭାରତୀୟ ଭାବୁଛନ୍ତି କି ଚୀନରେ ନିବେଶ ଭାରତରେ ହେଉ। ଆଉଥରେ କହି ରଖୁଛୁ, 87% ଭାରତୀୟ ଚାହୁଁଛନ୍ତି ଯେ ଭାରତରେ ଚୀନ ନିବେଶ ନ କରୁ ବା ସେମାନେ ଏହାକୁ ସ୍ୱାଗତ କରୁନାହାନ୍ତି ଏବଂ 13% ଏହି ନିବେଶକୁ ସ୍ୱାଗତ କରୁଛନ୍ତି, ଚୀନର ନିବେଶକୁ। ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା।
ଆପଣ ନିଜେ ବ୍ୟବହାର କରୁଥିବା ଚୀନ ସାମଗ୍ରୀ ସମ୍ପର୍କରେ ପୁନର୍ବିଚାର କରିବେ କି? ଅପସନ୍ 1 ଥିଲା ନିଶ୍ଚୟ, ଯଦି ସମ୍ଭବ ହୁଏ ମୁଁ ଚୀନ ସାମଗ୍ରୀ କିଣିବି ନାହିଁ। ଅପସନ୍ 2 ଥିଲା ମୁଁ ଚୀନ ସାମଗ୍ରୀ କିଣିବା କମ୍ କରିଦେବି। ଅପସନ୍ 3 ଥିଲା ଚୀନ ସାମଗ୍ରୀ ଶସ୍ତା, ତେଣୁ ମୁଁ କିଣିବା ଜାରି ରଖିବି। ଏବଂ ଏହି ତିନୋଟି ଅପସନରେ ଭାରତୀୟଙ୍କର ମତାମତ କିଛି ଏଭଳି ରହିଛି। 72% ଭାରତୀୟ ଭାବୁଛନ୍ତି ଯେ ନିଶ୍ଚୟ ଯଦି ସମ୍ଭବ ହୁଏ ଯେ ସେମାନେ ସାମଗ୍ରୀ ଚୀନର କିଣିବେ ନାହିଁ ଏବଂ 24% ଭାରତୀୟ ଭାବୁଛନ୍ତି ଯେ ମୁଁ ଚୀନ ସାମଗ୍ରୀ କିଣିବା କମ୍ କରିଦେବି ଏବଂ 4% କେବଳ ଭାରତୀୟ ଭାବୁଛନ୍ତି ଯେ ଚୀନ ସାମଗ୍ରୀ ଶସ୍ତା, ତେଣୁ ମୁଁ କିଣିବା ଜାରି ରଖିବି। ତ ମିଶ୍ର, ଯାହା ଆମେ ଲୋକମାନଙ୍କର ପ୍ରତିକ୍ରିୟା ବା ଯେଉଁ ଭାରତୀୟମାନଙ୍କର ଥିଲା ସହମତି ଥିଲା, କୋଉଠି ନା କୋଉଠି ଚୀନ ପ୍ରତି ନେଗେଟିଭିଟି ତ ବହୁତ ଅଧିକ ରହିଛି। ଯେତେବେଳେ 1962ରେ ଭାରତ ଏବଂ ଚୀନ ଭିତରେ ଯୁଦ୍ଧ ହୋଇଥିଲା ଏବଂ ତାପରେ ପରେ ଅନେକ କୂଟନୈତିକ କ୍ଷେତ୍ରରେ ଚୀନ ସହିତ ଅନେକ ଆମର ସମ୍ପର୍କ ରହିଛି ସେ ସମୟରେ, ଏବଂ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଟିକେ ଟିକେ ବିପରୀତ ହେବାକୁ ଲାଗୁଛି ଏବଂ ତାକୁ ନେଇକି ଭାରତୀୟମାନଙ୍କର ଏଭଳି ମଧ୍ୟ ମନୋଭାବ ରହିଛି ଯେ ଚୀନ ସାମଗ୍ରୀ ରହୁଛି ତାକୁ ମଧ୍ୟ ସେମାନେ ବର୍ଜନ କରିବା ପାଇଁ ମଧ୍ୟ ବର୍ତ୍ତମାନ ତୟାର ବା ରେଡି ରହିଛନ୍ତି। ତାକୁ ନେଇକି ଆପଣଙ୍କର ରିଆକ୍ସନ ବା ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ପ୍ରଥମ କଥା ଯେଉଁ ଆପଣଙ୍କର ଯେଉଁ ସର୍ଭେ କହିଲା ଯେ 80%, 70% ଲୋକ ଚିନ୍ତିତ ଯେ ଭାରତ ଏବଂ ଚୀନର ଗୋଟେ ସାମରିକ କିଛି ହବ ବୋଲି, ଯୁଦ୍ଧ ହବ ବୋଲି। ମୁଁ କହିବା ପାଇଁ ଚାହେଁ ଯେ ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ। ଭାରତ ଏବଂ ଚୀନ ଖୁବ୍ ମ୍ୟାଚିଓର୍ଡ କଣ୍ଟ୍ରିଜ୍। ସେମାନେ ଆଜି ପର୍ଯ୍ୟନ୍ତ 1962 ପରେ ଆପଣମାନେ ଜାଣି ରଖନ୍ତୁ ଯେ ଆଜି ପର୍ଯ୍ୟନ୍ତ ଗୋଟେ ବି ବୁଲେଟ୍ ଫାୟାର ହେଇନି ଇଣ୍ଡିଆ ଚାଇନା ବର୍ଡରରେ ଏବଂ ସବୁ ଯେତେ ଆଠୁ ବି ଆହୁରି ଭୟଙ୍କର ପରିସ୍ଥିତି ଉପୁଜିଛି ଏବଂ ସେଟାକୁ ମ୍ୟାଚିଓର୍ଡଲି ହ୍ୟାଣ୍ଡେଲ୍ କରାହେଇଛି ଆଣ୍ଡ ଏଇଟା ବି ମ୍ୟାଚିଓର୍ଡଲି ହ୍ୟାଣ୍ଡେଲ୍ କରାଯିବ। ମୋ ଜାଣିବାରେ ଆସନ୍ତାକାଲି ହିଁ ଏହାର ସଲ୍ୟୁସନ୍ ବାହାରିବ। କିନ୍ତୁ ବର୍ତ୍ତମାନ ଜାଣି ରଖିବା ପାଇଁ ପଡ଼ିବ ଯେ ଗୋଟେ ନୂଆ ନର୍ମାଲ ସେଟ୍ ହେଲା ଇଣ୍ଡିଆ ଚାଇନା ରିଲେସନସିପ୍ରେ। ଏଇ ବର୍ଡରରେ ବର୍ତ୍ତମାନ ସୈନ୍ୟବାହିନୀ ଦି ପକ୍ଷରୁ ତୈନାତ ରହିବେ। ସେମାନେ ପଛଘୁଞ୍ଚା ଦେବେ ନାହିଁ। ସେଠି 2 ବ୍ରିଗେଡ୍ ଚାଇନିଜ ସୋଲଜର ରହିବେ, ଇଣ୍ଡିଆନ୍ ସୋଲଜର ମୋବିଲାଇଜେସନ୍ ବି ବଢ଼ିବ, ସେଇ ପରିସ୍ଥିତି ରହିବ। ସେକେଣ୍ଡ ପ୍ରଶ୍ନ ଯେଉଁଟା ମୁଁ ଡିସଆଗ୍ରି କରିବି ଇଣ୍ଡିଆନ୍ ପପୁଲେସନଙ୍କ ସହିତ, ସେଇଟା ହେଉଛି ଯେ ଇନଭେଷ୍ଟମେଣ୍ଟ, ଚାଇନିଜ ଇନଭେଷ୍ଟମେଣ୍ଟ ଆସିବା ଉଚିତ କି ନାହିଁ। ଜାଣି ରଖନ୍ତୁ, ବ୍ୟବସାୟ ଯେଉଁ କରାଯାଏ, ବ୍ୟବସାୟ କେବଳ ବନ୍ଧୁ ସହିତ କରାଯାଏ ନାହିଁ। ବ୍ୟବସାୟ କରାଯାଏ ଯେଉଁଠି ବ୍ୟବସାୟର ଅପରଚ୍ୟୁନିଟି ଥାଏ, ଯେଉଁଠି ବ୍ୟବସାୟର ସୁଯୋଗ ଥାଏ। ବର୍ତ୍ତମାନ ଚାଇନା ସହିତ ବ୍ୟବସାୟ କରିବାର ସୁଯୋଗ ଅଛି। ଶୁଣନ୍ତୁ, ଭାରତଠୁ ଚାଇନାର ଜାପାନ ହେଉଛି ବଡ଼ ଶତ୍ରୁ। ଆପଣ ଯଦି ଜାପାନ ଆଉ ଚାଇନାର ଇକୋନୋମିକ ଏନଗେଜମେଣ୍ଟ ଦେଖିବେ, ବହୁତ ବହୁତ ବେଶୀ। ସିମିଲାରଲି ଆମେରିକା ଆଣ୍ଡ ଚାଇନାର ଯଦି ଆପଣ ଇକୋନୋମିକ ଏନଗେଜମେଣ୍ଟ ଦେଖିବେ, ବହୁତ ବେଶୀ। ତେଣୁ ସେଇଟାକୁ ଇ ଷ୍ଟ୍ରାଟେଜିକ୍ ରିଲେସନସିପ୍ ସହିତ ଯୋଡ଼ିବା ଦରକାର ନାହିଁ, ଏତେ ନ୍ୟାସନାଲିଷ୍ଟିକାଲି ଆପ୍ରୋଚ୍ ନେବା ଦରକାର ନାହିଁ। ଚାଇନା ସହିତ ଇକୋନୋମିକ ଏନଗେଜମେଣ୍ଟ ରହିବା ଦରକାର, because China economic opportunity provide କରେ, ଇଣ୍ଡିଆନ୍ ଇକୋନୋମି ତା ଦ୍ୱାରା ଉପକୃତ ହେବ। ତ ମୋର ଏଇ ଦୁଇଟା କହିବା କଥା। ତେଣୁ ବଟ୍ ବର୍ତ୍ତମାନ ନ୍ୟାସନାଲିଷ୍ଟିକ୍ ସମୟ, ନ୍ୟାସନାଲିଷ୍ଟିକ୍ ମୁଡ୍ ଅଛି। ତେଣୁ ଯାହା ଆନ୍ସର ଆସୁଛି ମୁଁ ତା ଉପରେ ଆଶ୍ଚର୍ଯ୍ୟ ନୁହଁ, କିନ୍ତୁ ଏଇ ଆନ୍ସର ଗୁଡ଼ିକ ଟିକେ କେୟାରଫୁଲି ଦେବା ଉଚିତ। ଇନଭେଷ୍ଟମେଣ୍ଟ କାହିଁ ଅଣାଯିବନି ସେଇଟା ଭାବି ଦେଖିବା ଉଚିତ। ଇନଭେଷ୍ଟମେଣ୍ଟ ଆସିବା ଦରକାର, ଚାଇନିଜ ଇନଭେଷ୍ଟମେଣ୍ଟ ନିହାତି ଆସିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଚାଇନିଜ ଇନଭେଷ୍ଟମେଣ୍ଟ ଆସିବା ସହ ବା ଚାଇନାର ନିବେଶ ସହ ଯୋଉ ଚାଇନିଜ ପ୍ରଡକ୍ଟ ଗୁଡ଼ିକ ରହୁଛି ତାକୁ ମଧ୍ୟ ବର୍ଜନ କରିବା ପାଇଁ ମଧ୍ୟ ଭାରତୀୟମାନେ ବର୍ତ୍ତମାନ ରାଜି ଅଛନ୍ତି, ତାକୁ ସେ ବ୍ୟବହାର ନ କରିବା ପାଇଁ ମଧ୍ୟ ଭାରତୀୟମାନେ ରାଜି ଅଛନ୍ତି। ଏଇ ସମର୍ଥନ ବା ଏଇ ସହମତିକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା କିନ୍ତୁ କାହାର ଚଏସ୍ ନୁହଁ। ଆପଣ ଦେଖିବେ କେହି ବି ନିଜ ଚଏସ୍ରେ ଶସ୍ତା ଜିନିଷ କିଣେନି। ଶସ୍ତା ଜିନିଷ ମଣିଷ ସେତେବେଳେ କିଣେ ଯେତେବେଳେ ମଣିଷ ପାଖରେ ପଇସା ନଥାଏ। ଯାହା ପାଖରେ ପଇସା ନଥାଏ ସେ ଚାଇନିଜ ଜିନିଷ କିଣେ। ଆପଣ ଗୋଟେ ଫୋନ୍ କିଣିବା ପାଇଁ ଯାଉଛନ୍ତି, ଯଦି ଆପଣ ପକେଟରେ 50,000 ଟଙ୍କା ଅଛି, 60,000 ଟଙ୍କା ଅଛି, ଆପଣ ଆପଲ୍ ଫୋନ୍ କିଣିବେ। ଆପଣ ଚାଇନିଜ ଫୋନ୍ କାହିଁ କିଣିବା ପାଇଁ ଯିବେ? କିନ୍ତୁ ଆପଣଙ୍କ ପାଖରେ ଯଦି 10,000 ଟଙ୍କା ଅଛି, ତଥାପି ଆପଣ ଫୋନ୍ ଚାହୁଁଛନ୍ତି, ତ ଆପଣ ଆପଲ୍ ଫୋନ୍ କିଣିବେ, ଆପଣ ଚାଇନିଜ ଫୋନ୍ କିଣିବେ। ତେଣୁ କଥାଟା ହେଉଛି ମୋର କ'ଣ ଇଚ୍ଛା ତାଠୁ ବେଶୀ ବଡ଼ ଯେ ମୋର କ'ଣ ଜରୁରୀ ଆଉ ମୋ ପାଖରେ କେତେ ପଇସା ଅଛି। ସେଇ ହିସାବରେ ଦେଖିବା ପାଇଁ ଗଲେ ବର୍ତ୍ତମାନ large section of Indian population, ଇଣ୍ଡିଆରେ ଯେଉଁ ପପୁଲେସନ୍ ତାର ବହୁତ ବଡ଼ ପରସେଣ୍ଟେଜ ବର୍ତ୍ତମାନ ଇଣ୍ଡିଆନ୍ ମେଡ୍ ବା ଅନ୍ୟ ଫରେନ୍ ମେଡ୍ କମୋଡିଟିଜ୍ କି ଆଫୋର୍ଡ କରିପାରିବନି, ତେଣୁ ସେମାନେ ଚାଇନିଜ
ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା କରିବା ଏ ବାବଦରେ ଆଗକୁ ମଧ୍ୟ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଆହୁରି ଅନେକ ପ୍ରଶ୍ନ ରହିଛି, ସେଥିରେ ମଧ୍ୟ ଭାରତୀୟଙ୍କର ମୁଡ୍ ବା ଭାରତୀୟମାନଙ୍କର ସହମତି କ'ଣ ରହିଛି ସେ ବାବଦରେ ମଧ୍ୟ ଜଣାଇବା। ଛୋଟିଆ ବ୍ରେକ୍ ବର୍ତ୍ତମାନ ରହୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। କ'ଣ କହୁଛି ଭାରତୀୟ ଜନତାଙ୍କର ମୁଡ୍ ଚୀନ୍‌କୁ ନେଇକି? 13 ନମ୍ବର ପ୍ରଶ୍ନ ଉପରେ ବର୍ତ୍ତମାନ ଆମେ ନଜର ପକାଇବା। 13 ନମ୍ବର ପ୍ରଶ୍ନ ଆମର ରହିଛି ଯେ ଆପଣ କେତେକ ନିର୍ଦ୍ଦିଷ୍ଟ ଚୀନ ସାମଗ୍ରୀ ଉପରେ ବ୍ୟାନ୍ ଲଗାଇବା ସପକ୍ଷରେ ଅଛନ୍ତି କି? ହଁ ଆଉ ନା, ଦୁଇଟି ଅପସନ୍ସ ଆମେ ରଖିଥିଲୁ ଭାରତୀୟଙ୍କ ପାଖରେ ଏବଂ ଆପଣ ଚୀନ ସାମଗ୍ରୀ ଉପରେ ବ୍ୟାନ୍ ଲଗାଇବା ସପକ୍ଷରେ ଅଛନ୍ତି 91% ଭାରତୀୟ। ପୁଣି ଥରେ କହି ରଖୁଛୁ, 91% ଭାରତୀୟ ଚାହୁଁଛନ୍ତି ଯେ ଚୀନ ସାମଗ୍ରୀ ଉପରେ ବ୍ୟାନ୍ ଲଗାଇବା ଉଚିତ ଏବଂ 9% ଭାରତୀୟ ଏହାର ସପକ୍ଷରେ ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା। 14 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି ଯେ ଭାରତ ଶୀଘ୍ର 5G ସେବା ଲଞ୍ଚ କରିବ। ଭାରତରେ ଟେଲିକମ୍ ଭିତ୍ତିଭୂମି ନିର୍ମାଣ ପାଇଁ ହୁୱାଇ ପରି ଚୀନ କମ୍ପାନୀକୁ ଅନୁମତି ମିଳିବା ଉଚିତ କି? ହଁ ଆଉ ନା। ଆଉ ୟାର ଉତ୍ତରରେ ଭାରତୀୟଙ୍କର କିଛି ଏଭଳି ପ୍ରତିକ୍ରିୟା ବା ଏଭଳି ସହମତି ରହିଛି। ହଁରେ ରହିଛି 12% ଏବଂ ନାରେ ରହିଛି 88%। ଭାରତ ଶୀଘ୍ର 5G ସେବା ଲଞ୍ଚ କରିବ। ଭାରତରେ ଟେଲିକମ୍ ଭିତ୍ତିଭୂମି ନିର୍ମାଣ ପାଇଁ ହୁୱାଇ ପରି ଚୀନ କମ୍ପାନୀକୁ ଅନୁମତି ମିଳିବା ଉଚିତ କି? ଏଥିରେ ହଁରେ ରହିଛି 12% ଏବଂ ନାରେ ରହିଛି 88%। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 15 ଉପରେ ନଜର ପକାଇବା। ଆପଣ ଜାଣନ୍ତି କି କରୋନା ଭାଇରସ ଚୀନରୁ ହିଁ ଆରମ୍ଭ ହୋଇଥିଲା? ହଁ ଆଉ ନା। ଏବଂ ଭାରତୀୟଙ୍କର ମତାମତ କିଛି ଏଭଳି ରହିଛି। 97% ଭାରତୀୟ ଏହା ଭାବୁଛନ୍ତି ଯେ କରୋନା ଭାଇରସ ଚୀନରୁ ହିଁ ଆରମ୍ଭ ହୋଇଥିଲା। ଏଥିରେ ହଁ କରିଛନ୍ତି 97% ଏବଂ ନା କରିଛନ୍ତି 3%। ଏବେ କ୍ୱେଶ୍ଚିନ୍ ନମ୍ବର 16 ଉପରେ ନଜର ପକାଇବା। କରୋନା ଭାଇରସ ସଙ୍କଟକୁ ନେଇ ଚୀନ ଏକଦମ ସଚୋଟ ନୁହେଁ, ଏଭଳି ଅଭିଯୋଗକୁ ନେଇ ଆପଣ ସହମତ କି? ହଁ ଆଉ ନା, ଦୁଇଟି ଅପସନ୍ସ ଆମେ ରଖିଥିଲୁ ଭାରତୀୟଙ୍କ ପାଖରେ। ତେବେ ଭାରତୀୟଙ୍କର କିଛି ଜନତାଙ୍କର କିଛି ମୁଡ୍ ଏଭଳି ରହିଛି ଯେ 94% ଜନତା ଭାବୁଛନ୍ତି ଯେ କରୋନା ଭାଇରସ ସଙ୍କଟକୁ ନେଇ ଚୀନ ଏକଦମ ସଚୋଟ ନୁହେଁ ଏବଂ ଏହି ଅଭିଯୋଗକୁ ନେଇ ସେମାନେ ସହମତି ମଧ୍ୟ ରହିଛନ୍ତି ଏବଂ 6% ଭାରତୀୟ ଏଥିରେ ନା ଭାବୁଛନ୍ତି, ନାରେ ସହମତି ହୋଇଛନ୍ତି। ତେବେ ପୁଣି ଥରେ ଫେରିବା, ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଲଗାତାର ଭାବରେ ଶ୍ରୀଯୁକ୍ତ ମିଶ୍ର, କରୋନାକୁ ନେଇକି ବର୍ତ୍ତମାନ କେବଳ ଦେଶ ନୁହେଁ, ଭାରତ ନୁହେଁ, ବିଶ୍ୱ ବର୍ତ୍ତମାନ ସଙ୍କଟର ସମୟ ବିଶ୍ୱ ପାଇଁ। ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ଖରାପ ରହିଛି କରୋନାକୁ ନେଇ। କହିବ ଏଭଳି ସ୍ଥିତିରେ ଭାରତୀୟଙ୍କର ଦେଖନ୍ତୁ ଯୋଉ ସହମତି କିଛି ଏଭଳି ରହିଛି, ସେମାନେ ଭାବୁଛନ୍ତି କି କରୋନା ଚୀନରୁ ତ ଆସିଛି, କିନ୍ତୁ ଚୀନ କରୋନାକୁ ନେଇକି ସଚୋଟ ନୁହେଁ ଏବଂ ତାକୁ ନେଇକି ଚୀନର ଆଭିମୁଖ୍ୟକୁ ନେଇକି ମଧ୍ୟ ଭାରତୀୟ ମାନେ ସେତେଟା ଖୁସି ନାହାନ୍ତି ସେତେଟା। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଯେଉଁ ହିସାବରେ ଇସ୍ୟୁଟାକୁ ହ୍ୟାଣ୍ଡେଲ୍ କଲେ, ସେଇଟା କିନ୍ତୁ ଖୁବଇ ଖରାପ, ମାନେ ଖୁବଇ ଡିଜାଷ୍ଟ୍ରସ୍। ଚାଇନାରେ ଯେ କରୋନା ଭାଇରସ୍ ପ୍ରଥମେ ସ୍ପ୍ରେଡ୍ କଲା, ସେଇଟାକୁ ଯଦି ପ୍ରଥମେ ସେମାନେ ମାନି ନେଇଥାନ୍ତେ ଏବଂ ସେଇଟାକୁ ଯଦି ଆରେଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ଏ ପ୍ରୋବ୍ଲେମଟା ପୃଥିବୀ ସାରା ବ୍ୟାପି ନଥାନ୍ତା। ସେମାନେ ସେଟାକୁ ମାନିବା ପରିବର୍ତ୍ତେ ସେଟାକୁ ଘୋଡ଼ାଇ ରଖିଲେ ଏବଂ ସେଇଟା ଯାହାଫଳରେ କି ଏଇଟା ପୁରା ପୃଥିବୀରେ ସ୍ପ୍ରେଡ୍ କରିଗଲା। ତ ସେଇ ଯେଉଁ କ୍ରୁସିଆଲ ଟାଇମ୍ କିଛି ୱିକ୍ ଲସ୍ ହେଲା ଇନିସିଆଲି, ସେଇଟା ହିଁ ହେଉଛି ଚାଇନାର ଦୋଷ। ଚାଇନା ସେଟାକୁ ନ ମାନି ସେଟାକୁ ଯେଉଁ ଘଣ୍ଟ ଘୋଡ଼ାଇ ରଖିଲା, ଟୋଟାଲିଟେରିଆନ୍ ଗଭର୍ଣ୍ଣମେଣ୍ଟ ହିସାବରେ ଯାହା କଲା, ଯେଉଁ ଡାକ୍ତର ସେଟାକୁ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲା ତାକୁ ଆଡ଼ମୋନିସ୍ କରାଯାଇଥିଲା, ତାକୁ ସରକାରୀ ଭାବେ ତାକୁ ଗାଳି ଦିଆଯାଇଥିଲା, ତାକୁ ଆପୋଲୋଜି କରିବା ପାଇଁ ମାଗିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା। ସେ ଡାକ୍ତର ବି ଅନଫର୍ଚୁନେଟଲି ମରିଗଲେ ପରେ। ତେଣୁ ସେଇ ହିସାବରେ ଚାଇନାର ଯେଉଁ ବିହେଭିଅର ଏଇଟାରେ ଖୁବଇ ଇରେସ୍ପନ୍ସିବୁଲ୍। ପରେ ଅବଶ୍ୟ ଚାଇନା ବହୁତ ପଦକ୍ଷେପ ନେଇଛି ଏବଂ ବର୍ତ୍ତମାନ ଚାଇନା ବୋଧେ ସବୁଠୁ ଭଲ ପୋଜିସନରେ ଏଇ ଭାଇରସକୁ ନେଇ। କିନ୍ତୁ ଚାଇନାର ଯେ ବ୍ୟବହାର, ଚାଇନାର ଯେ ରେସ୍ପନ୍ସିବୁଲ୍ ବିହେଭିଅର ନଥିଲା କରୋନାକୁ ନେଇ, ସାରା ବିଶ୍ୱ ଏଇଟା ଚିନ୍ତା କରେ। ତେଣୁ ଭାରତବାସୀ ଚିନ୍ତା କରିବାରେ କୌଣସି ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ଚାଇନିଜ୍ ବିହେଭିଅରଟା ହିଁ ୟା ଦେହରେ ଇରେସ୍ପନ୍ସିବୁଲ୍ ଥିଲା ଏବଂ ଅଛି।
ନିଶ୍ଚିତ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆସୁଛି, ପାକିସ୍ତାନକୁ ନେଇକି ମଧ୍ୟ ଆମେ ଭାରତୀୟମାନଙ୍କର ସହମତି ନେଇଥିଲୁ ଏବଂ ପାକିସ୍ତାନକୁ ନେଇକି ଯୋଉ ଚୀନ ସବୁବେଳେ ପାକିସ୍ତାନକୁ ସପୋର୍ଟ କରିବା ଏବଂ ଚୀନ କୋଉଠି ନା କୋଉଠି ଭାରତୀୟମାନେ ଏଇଟା ହିଁ ଭାବୁଛନ୍ତି ଯେ ଆତଙ୍କବାଦ ଯୋଉ ଶବ୍ଦ ରହୁଛି, ସେ ଆତଙ୍କବାଦକୁ ପ୍ରୋତ୍ସାହନ ଚୀନ ମଧ୍ୟ କରୁଛି। ତ ତାକୁ ନେଇକି ମଧ୍ୟ ଅନେକ ଭାରତୀୟ ଖପା ରହିଛନ୍ତି, ଅନେକ ଭାରତୀୟ ତାକୁ ନେଇକି ମଧ୍ୟ ଚୀନ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ ତାକୁ ନେଇକି ବଦଳୁଛି।
ହଁ, ଏଠି କିନ୍ତୁ ଦୁଇଟା ଜିନିଷ ଟିକେ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ ଯେ ପାକିସ୍ତାନକୁ ଯେ ଚୀନ ସମର୍ଥନ କରେ ସବୁ ସମୟରେ, ତାଙ୍କ ଫ୍ରେଣ୍ଡସିପ୍କୁ କୁହାଯାଏ ଅଲ୍ ୱେଦର ଫ୍ରେଣ୍ଡସିପ୍। ଏଇଟା ଦେଖନ୍ତୁ, ଗୋଟେ କଥା ଅଛି, "The enemy of your enemy is your friend." ତ ଚାଇନା ଯଦି ଭାରତକୁ ଶତ୍ରୁ ଭଳି ଭାବେ, ତେଣୁ ଭାରତର ଯେ ଶତ୍ରୁ ସେଟା ହେଉଛି ପାକିସ୍ତାନ। ତେଣୁ ପାକିସ୍ତାନ ଚାଇନାର ନ୍ୟାଚୁରାଲ ବନ୍ଧୁ ହେବ, ବାସ୍। ମାନେ ଏଇଟାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ଚାଇନା ପାକିସ୍ତାନକୁ ୟୁଜ୍ କରେ ଭାରତବର୍ଷକୁ ସାଉଥ ଏସିଆରେ ବକ୍ସ ଇନ୍ କରିଦେବା ପାଇଁ। ସାଉଥ ଏସିଆରେ ଭାରତ କମ୍ପିଟ୍ କରୁଥାଉ ଏବଂ ପାକିସ୍ତାନ ଭାରତବର୍ଷକୁ ସବୁବେଳେ ନିବଲ୍ କରୁଥାଉ, ସବୁବେଳେ ଡିଷ୍ଟର୍ବ କରୁଥାଉ, ସେଇଟା ହିଁ ଚାଇନାର ଆଭିମୁଖ୍ୟ। ତେଣୁ ସେଇଥିପାଇଁ ପାକିସ୍ତାନକୁ ସେ ସପୋର୍ଟ କରେ। ଏବଂ ଏଇଟା କହିବା ସାଙ୍ଗେ ସାଙ୍ଗେ ଏଇଟା କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ରାଜି ହେବିନି ବା ଆପଣଙ୍କର ଦର୍ଶକମାନେ ଟିକେ ଜାଣି ରଖିବା ଦରକାର ଯେ ଯେଉଁ ଟେରରିଜିମକୁ ପ୍ରମୋଟ କରିବା କଥା ଯେଉଁ କୁହାଯାଉଛି, ଏଇଟା କିନ୍ତୁ ସବୁ ସମୟରେ ସତ ନୁହଁ। ଆପଣ ଦେଖିବେ, ରିସେଣ୍ଟଲି ହଫିଜ ସଇଦ ମାସୁଦ ଆଜାର ଉପରେ ଯେଉଁ ଟେକ୍ନିକାଲ ହୋଲ୍ଡ ରଖିଥିଲା ଚାଇନା, ସେଟା କିନ୍ତୁ ଉଠେଇ ନେଲା। ତେଣୁ ସେଇଟା ଗୋଟେ କାଲକୁଲେଟେଡ୍ ମୁଭ୍, ସେଇଟା ଗୋଟେ ଟାକ୍ଟିକାଲ ମୁଭ୍ ଚାଇନାର ଟେରରିଜିମ୍ ନେଇ ଭିଜାଭି ଇଣ୍ଡିଆ। କିନ୍ତୁ ପୃଥିବୀ ପୃଷ୍ଠରେ, ପୃଥିବୀ ସାରା ଯେଉଁ ଟେରରିଜିମ୍ ଚାଲିଛି, ସେଥିରେ ଚାଇନା ବି ୱରିଡ୍ ଏବଂ ଚାଇନା ନିଜେ ବି ୱରିଡ୍, because ଚାଇନାର ଭୂମିରେ ବିଭିନ୍ନ ଧରଣର ଟେରରିଜିମ୍ ଧୀରେ ଧୀରେ ଦେଖାଦେଉଛି ଏବଂ ସେଗୁଡ଼ା ଦେଖାଦେଉଛି because ଚାଇନାର ଆଭ୍ୟନ୍ତରୀଣ ବହୁତ ପ୍ରୋବ୍ଲେମ୍ ରହିଛି, ଯେଉଁଗୁଡ଼ାକ ବିଷୟରେ ଆମେ ଜାଣିପାରୁନୁ ବା ଲୋକମାନେ ଜାଣିପାରୁନାହାନ୍ତି, because ଚାଇନାରୁ ଇନଫର୍ମେସନ୍ ବାହାରକୁ ଆସେନି। କିନ୍ତୁ ଆମେ ଯେଉଁମାନେ ଚାଇନା ଯାଇଛୁ, ବହୁତ ଥର ଚାଇନା ଯାଇଛୁ, ଚାଇନା ନେଇ ଗବେଷଣା କରୁ, ଆମେ ଜାଣିଛୁ। ମୁଁ ଆପଣଙ୍କୁ କହି ରଖେ ଯେ ଚାଇନାରେ ପ୍ରତ୍ୟେକ ବର୍ଷ 2 ଲକ୍ଷରୁ ବେଶୀ ପ୍ରୋଟେଷ୍ଟ ହୁଏ। ତେଣୁ କିନ୍ତୁ ବାହାର ମିଡ଼ିଆରେ କେହି ଜାଣିପାରନ୍ତିନି। ତେଣୁ ବହୁତ ଅନରେଷ୍ଟ ଚାଇନାରେ ହେଉଛି। ତେଣୁ ଚାଇନାର ଆଭିମୁଖ୍ୟ ଟୁୱାର୍ଡସ୍ ଟେରରିଜମ୍ ସବୁବେଳେ ସମାନ ନୁହେଁ। ଭାରତ ସହିତ ଯେହେତୁ ଗୋଟେ ଟାକ୍ଟିକାଲ ରିଲେସନସିପ୍ ଅଛି, ପାକିସ୍ତାନ ସହିତ ଗୋଟେ ଷ୍ଟ୍ରାଟେଜିକ୍ ରିଲେସନସିପ୍ ଅଛି, ତେଣୁ କେତେବେଳେ ସମର୍ଥନ କରିବ, କେତେବେଳେ ବିରୋଧ କରିବ, ଏଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ ଏବଂ ଚାଇନା କ'ଣ ଚାହୁଁଛି ଭାରତଠୁ କେତେବେଳେ, ତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଚାଇନାର ଯେଉଁ ମେନ୍ ଆଭିମୁଖ୍ୟ ରହୁଛି ଭାରତ ପ୍ରତି, ସେ ଚାହୁଁଛି ଭାରତ ଯଦି ଚାଇନିଜ୍ ବ୍ୟାଣ୍ଡ ୱାଗନ୍ ଜଏନ୍ କରେ, ଭାରତ ଯଦି ଆମେରିକାକୁ ଛାଡ଼ି ଚାଇନାକୁ ନିଜର ବସ୍ ହିସାବରେ ଗ୍ରହଣ କରେ, ତାହେଲେ ଚାଇନାର ଏସିଆରେ ପ୍ରତିପତ୍ତି ବଢ଼ିବ ଏବଂ ଚାଇନା ଆମେରିକାକୁ ସକ୍ସେସଫୁଲି ଚ୍ୟାଲେଞ୍ଜ କରିପାରିବ, ଆଟଲିଷ୍ଟ ଏଇ ରିଜିଅନରେ। ଯେପର୍ଯ୍ୟନ୍ତ ଇଣ୍ଡିଆ ଏଇଟା ନ କରୁଛି, ଚାଇନାର ଶତ୍ରୁତା ମନୋଭାବ ଭାରତ ପ୍ରତି ରହିବ। ଏବଂ ମୁଁ ଯେଉଁ ପ୍ରଥମରୁ କହିଥିଲି, 1993ରେ ସେମାନଙ୍କର ଯେଉଁ ଥ୍ରେଟ୍ ଆସେସମେଣ୍ଟ, ସେଠି ବି ସେମାନେ ଲେଖିଛନ୍ତି ଯେ ଇଣ୍ଡିଆ ହେଉଛି ଲଙ୍ଗ ଟର୍ମ ପୋଟେନ୍ସିଆଲ ଆଡଭର୍ସାରୀ। ତେଣୁ competition and adversarial relationship between India Bharat ଏବଂ ଚୀନର
India ସଂକ୍ଷିପ୍ତରେ ଗୋଟେ ଉତ୍ତର ଜାଣିବାକୁ ଚାହିଁବି। ବର୍ତ୍ତମାନ ଚୀନ ଏବଂ ପାକିସ୍ତାନର ଯୋଉ ସମ୍ପର୍କ ରହିଛି, ଚୀନର ପ୍ରୀତି ପାକିସ୍ତାନ ପ୍ରତି ରହୁଥିବାରୁ ଚୀନର ଆଭିମୁଖ୍ୟ ଭାରତୀୟଙ୍କ ପ୍ରତି ବଦଳୁଛି କିମ୍ବା ଭାରତୀୟମାନଙ୍କର ଆଭିମୁଖ୍ୟ ଚୀନ ପ୍ରତି ବଦଳୁଛି କି ଖରାପ ଆଭିମୁଖ୍ୟ ରହୁଛି ପାକିସ୍ତାନ ପ୍ରତି ଯୋଗୁଁ ଚୀନର?
ପାକିସ୍ତାନ ପ୍ରତି ଚୀନର ଯେଉଁ ଆଭିମୁଖ୍ୟ, ସେଇଟା ଗୋଟେ ମୁଖ୍ୟ କାରଣ ଭାରତୀୟମାନଙ୍କର ଚୀନ ପ୍ରତି ବିତୃଷ୍ଣା ମନୋଭାବ। ଏଇଟା ଗୋଟେ ମୁଖ୍ୟ କାରଣ, କିନ୍ତୁ ଏକମାତ୍ର କାରଣ ନୁହେଁ। ଚୀନର ଭାରତ ସହିତ ଯେଉଁ ଶତ୍ରୁତା, ଚୀନର ଭାରତ ସହିତ ଯେଉଁ ବର୍ଡର ଡିସ୍ପ୍ୟୁଟ୍, ସେଇଟା ବି ଗୋଟେ ମୁଖ୍ୟ କାରଣ। କିନ୍ତୁ ତା ସହିତ ଯେହେତୁ ଆମର ସବୁଠାରୁ ବଡ଼ ଶତ୍ରୁତା ପାକିସ୍ତାନ ସହିତ ଗୋଟେ ଅହିନକୁଳ ସମ୍ପର୍କ, କାରଣ ଗୋଟେ କଥାରେ ଅଛି, ଭିନ୍ନେ ହେଲା ଭାଇ ପଡ଼ିଶାପଣକୁ ଯୋଗ୍ୟ ନୁହଁ। ତେଣୁ ଆମର ପାକିସ୍ତାନ ସହିତ ସେଇଭଳିଆ ସମ୍ପର୍କ। ତେଣୁ ଆମର ସେଇଭଳିଆ ଗୋଟେ ଆଡଭର୍ସାରୀ କି ଯେହେତୁ ଚାଇନା ସପୋର୍ଟ କରୁଛି, ତେଣୁ ଚାଇନା ବିରୁଦ୍ଧରେ ଆମର ଯେଉଁ ଅଭିମତ ସେଇଟା ନେଗେଟିଭ।
କିନ୍ତୁ ସେଇଟା ଆଗକୁ ମଧ୍ୟ ଆଲୋଚନା କରିବା ଏ ବାବଦରେ ଏବଂ ଲୋକମାନଙ୍କୁ, ଯେଉଁ ଆମ ଦର୍ଶକମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଆଗାମୀ ପ୍ରଶ୍ନ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରାଇବା। କିନ୍ତୁ ବର୍ତ୍ତମାନ ଏହି ଉପସ୍ଥାପନାରେ ସମୟ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଚୀନ୍‌କୁ ନେଇକି କ'ଣ ରହିଛି ଭାରତୀୟ ଜନତାଙ୍କର ମୁଡ୍, ଆପଣଙ୍କର ଲଗାତାର ଭାବରେ ଆମେ ଆପଣଙ୍କୁ କହିଦେଉଛୁ ଏବଂ 17 ନମ୍ବର ପ୍ରଶ୍ନ ଉପରେ ବର୍ତ୍ତମାନ ନଜର ପକାଇବା। 17 ନମ୍ବର ପ୍ରଶ୍ନ ଆମର ରହିଥିଲା ଯେ ମହାଶକ୍ତି ରୂପରେ ଚୀନ୍‌କୁ ଆପଣ କେମିତି ଦେଖନ୍ତି? ପୁଣି ଥରେ ଆପଣଙ୍କୁ ପ୍ରଶ୍ନ କହି ରଖୁଛୁ, ମହାଶକ୍ତି ରୂପେ ଚୀନ୍‌କୁ ଆପଣ କେମିତି ଦେଖନ୍ତି? ଅପସନ 1 ଥିଲା ଦାୟିତ୍ୱବାନ ମହାଶକ୍ତି, ଅପସନ ନମ୍ବର 2 ଥିଲା ଦାୟିତ୍ୱହୀନ ମହାଶକ୍ତି, ଅପସନ ନମ୍ବର ସି ଥିଲା ଯେ ମୋର କିଛି କହିବାର ନାହିଁ।
ଏବଂ ମହାଶକ୍ତି ଭାବରେ ଭାରତୀୟମାନେ ଚୀନ୍‌କୁ କେମିତି ଦେଖନ୍ତି? 5% ଭାରତୀୟ ଦାୟିତ୍ୱବାନ ମହାଶକ୍ତି ଭାବରେ ଚୀନ୍‌କୁ ଦେଖୁଛନ୍ତି। 77% ଭାରତୀୟ, ମାନେ ସର୍ବାଧିକ ଭାରତୀୟ ଭାବୁଛନ୍ତି ଯେ ଦାୟିତ୍ୱହୀନ ମହାଶକ୍ତି ଚୀନ ଏବଂ 18% ମୋର କିଛି କହିବାର ନାହିଁରେ ସମର୍ଥନ କରିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ମହାଶକ୍ତି ରୂପେ ଚୀନ୍‌କୁ ଭାରତୀୟମାନେ ଗ୍ରହଣ କରୁନାହାନ୍ତି ଏବଂ ଦାୟିତ୍ୱହୀନ ମହାଶକ୍ତି ଭାବୁଛନ୍ତି ଭାରତୀୟମାନେ, ଯେଉଁଥିରେ କି 77% ଭାରତୀୟ ସହମତି ପ୍ରକାଶ କରିଛନ୍ତି ଏବଂ 5% କେବଳ ଭାବୁଛନ୍ତି ଭାରତୀୟ ଯେ ଚୀନ ଦାୟିତ୍ୱବାନ ମହାଶକ୍ତି। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଇବା। ତିବ୍ଦତ, ସିନଜିଆଙ୍ଗ ଏବଂ ଇନର ମଙ୍ଗୋଲିଆର ସ୍ୱାଧୀନତା ଦାବିକୁ ଭାରତ ସମର୍ଥନ କରିବା ଉଚିତ କି? ଅପସନ ହଁ ଆଉ ନା, ଆଉ ଅପସନ ନମ୍ବର 3 ରହୁଛି ଯେ କହିପାରିବିନି। ଏବଂ ଏହି ଅପସନର ଭାରତୀୟମାନଙ୍କର ଯଦି ପ୍ରତିକ୍ରିୟା ବା ଭାରତୀୟମାନଙ୍କର ସହମତି ଉପରେ ଆମେ ନଜର ପକାଇବା, ସର୍ବାଧିକ 58% ଭାରତୀୟ ଏଥିରେ ସମର୍ଥନ କରୁଛନ୍ତି। ଅର୍ଥାତ୍ ତିବ୍ଦତ, ସିନଜିଆଙ୍ଗ ଏବଂ ଇନର ମଙ୍ଗୋଲିଆର ସ୍ୱାଧୀନତା ଦାବିକୁ ଭାରତ ସମର୍ଥନ କରିବା ଉଚିତ, ଏଥିରେ 58% ଭାରତୀୟ ଉଚିତ ବୋଲି ଭାବୁଛନ୍ତି ଏବଂ 16% ଏଥିରେ ନା, ଉଚିତ ନୁହେଁ ବୋଲି ଭାବୁଛନ୍ତି ଏବଂ 26% ଭାରତୀୟଙ୍କର ସହମତି ରହିଛି କହିପାରିବେନିରେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 19ରେ ନଜର ପକାଇବା। ତାଇୱାନକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ଭାରତ ମାନ୍ୟତା ଦେବା ଉଚିତ କି ନାହିଁ? ହଁ ଆଉ ନା ଆଉ କହିପାରିବେନି, ତିନୋଟି ଅପସନ ଆମେ ଭାରତୀୟମାନଙ୍କ ପାଖରେ ରଖିଥିଲୁ ଏବଂ ଏହି ତିନୋଟି ଅପସନରୁ ସର୍ବାଧିକ 61% ଭାରତୀୟ ହଁରେ ଉତ୍ତର ରଖିଛନ୍ତି, ହଁରେ ସେମାନଙ୍କର ସହମତି ପ୍ରକାଶ କରିଛନ୍ତି। 11% ଭାରତୀୟଙ୍କର ନାଁରେ ତାଙ୍କର ସହମତି ପ୍ରକାଶ କରିଛନ୍ତି ଏବଂ 28% ଭାରତୀୟ କହିପାରିବେନି ଅପସନରେ ସେମାନଙ୍କର ସହମତି ପ୍ରକାଶ କରିଛନ୍ତି। ଅର୍ଥାତ୍ 61% ଭାରତୀୟ ଭାବୁଛନ୍ତି ଯେ ତାଇୱାନକୁ ଏକ ସ୍ୱତନ୍ତ୍ର ଦେଶ ଭାବରେ ଭାରତ ମାନ୍ୟତା ଦେବା ଉଚିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା। ଚୀନ ଏବଂ ଅନ୍ୟ ମହାଶକ୍ତି ମଧ୍ୟରେ ଯୁଦ୍ଧ ହେଲେ ଭାରତ କ'ଣ କରିବା ଉଚିତ? ଅପସନ ନମ୍ବର 1 ଥିଲା ମହାଶକ୍ତି ଗୁଡ଼ିକୁ ସମର୍ଥନ କରିବା ଉଚିତ। ଅପସନ ନମ୍ବର 2 ଥିଲା ନିରପେକ୍ଷ ରହିବା ଉଚିତ। ଅପସନ ନମ୍ବର ସି ଥିଲା ଚୀନକୁ ସମର୍ଥନ କରିବା ଉଚିତ। ଏବଂ ଭାରତୀୟମାନଙ୍କର ସହମତି କିଛି ଏଭଳି ରହିଛି, ଯୋଉଠିକି ସର୍ବାଧିକ 74% ଭାରତୀୟଙ୍କର ରହିଛି ଯେ ମହାଶକ୍ତି ଗୁଡ଼ିକୁ ସମର୍ଥନ କରିବା ଉଚିତ। ଅର୍ଥାତ୍ 74% ଭାରତୀୟ ଏହା ଭାବୁଛନ୍ତି ଯେ ଚୀନ ଏବଂ ଅନ୍ୟ ମହାଶକ୍ତି ମଧ୍ୟରେ ଯୁଦ୍ଧ ହେଲେ ଭାରତ ମହାଶକ୍ତି ଗୁଡ଼ିକୁ ସମର୍ଥନ କରିବା ଉଚିତ। ନିରପେକ୍ଷ ରହିବା ଉଚିତରେ 25% ଭାରତୀୟ ତାଙ୍କର ସମର୍ଥନ ବା ସେମାନଙ୍କର ସହମତି ପ୍ରକାଶ କରିଛନ୍ତି ଏବଂ ମାତ୍ର 1% ଭାବୁଛନ୍ତି ଯେ ଚୀନକୁ ସମର୍ଥନ କରିବା ଉଚିତ ବୋଲି। ବର୍ତ୍ତମାନ ଶେଷ ପ୍ରଶ୍ନ ଉପରେ ନଜର ପକାଇବା, ଯାହା ଭାରତୀୟମାନଙ୍କ ପାଖରେ ଆମେ ରଖିଥିଲୁ ଅନଲାଇନ ମାଧ୍ୟମରେ। ଏହି ଦୁଇ ଜଣଙ୍କ ମଧ୍ୟରୁ ଆପଣ କାହାକୁ ପସନ୍ଦ କରନ୍ତି? ନମ୍ବର 1 ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ନମ୍ବର 2 ଥିଲେ ସି ଜିନପିଙ୍ଗ। ଏବଂ ଏ ଦୁଇ ଜଣଙ୍କ ଭିତରୁ ଭାରତୀୟମାନେ ପସନ୍ଦ କରୁଛନ୍ତି 92% ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ କରନ୍ତି ଏବଂ ମାତ୍ର 8% ସି ଜିନପିଙ୍ଗକୁ ପସନ୍ଦ କରନ୍ତି। ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ଚୀନ ପ୍ରତି ଭାରତର ଆଭିମୁଖ୍ୟ କିଛି ଏଭଳି ରହୁଛି। ପ୍ରଥମେ ତ ପାକିସ୍ତାନକୁ ସମର୍ଥନ କରିବାକୁ ନେଇକି ଭାରତୀୟମାନେ ଖଫା ଅଛନ୍ତି। ନମ୍ବର 2 ରହୁଛି ଯେ ଭାରତୀୟମାନେ ଚାହୁଁନାହାନ୍ତି କି ଚୀନ ଭାରତରେ ନିବେଶ କରୁ ବୋଲି, ଏଭଳି କି ଚୀନର ସାମଗ୍ରୀକୁ ମଧ୍ୟ ବର୍ଜନ କରିବା ପାଇଁ ଭାରତୀୟମାନେ ରାଜି ହୋଇଛନ୍ତି। ଏବଂ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ଭାରତୀୟଙ୍କର ସମର୍ଥନ ରହୁଛି, କିନ୍ତୁ ସି ଜିନପିଙ୍ଗକୁ ଭାରତୀୟମାନଙ୍କର ସମର୍ଥନ ରହୁନାହିଁ। ତେବେ ଫେରିବା ବର୍ତ୍ତମାନ ବିନୋଦ ମିଶ୍ରଙ୍କ ପାଖକୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଭାରତୀୟମାନଙ୍କର ରିଆକ୍ସନ ବା ଭାରତୀୟମାନଙ୍କର ସହମତି କିଛି ଏଭଳି ରହିଛି ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ଭିତରେ, ଡୋନାଲ୍ଡ ଟ୍ରମ୍ପକୁ ହିଁ ଭାରତୀୟମାନେ ସପୋର୍ଟ କରୁଛନ୍ତି। କେବଳ ଏତିକି ନୁହେଁ, ଆମେ ଯଦି ଚୀନ ପ୍ରତି ମହାଶକ୍ତି ଉପରେ ଯଦି ଆଲୋଚନା କରିବା, ମହାଶକ୍ତିକୁ ନେଇକି ମଧ୍ୟ ଭାରତୀୟଙ୍କର ବିଶେଷ ନେଗେଟିଭିଟି ରହୁଛି ଚୀନ ପ୍ରତି।
ୟେସ୍, ମାନେ ଚୀନ ଏପର୍ଯ୍ୟନ୍ତ ମହାଶକ୍ତି ହେଇନି, ସେଇଟା ବି ଜାଣି ରଖିବା ପାଇଁ ପଡ଼ିବ। ମହାଶକ୍ତି ହେବାର ବହୁତ କ୍ରାଇଟେରିଆ ଅଛି। କୌଣସି ଶୁଧୁମାତ୍ର ମିଲିଟାରୀ ମାଇଟ୍ ବା ଇକୋନୋମିକ୍ ମାଇଟ୍ ହେଲେ ମହାଶକ୍ତି ହେଇଯାଏନି। ମହାଶକ୍ତି ହେବା ପାଇଁ ବହୁତ କିଛି ଦରକାର। ଆପଣ ଯଦି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବେ ଚାଇନାର, it is still at 86, ଏହାର ପୋଜିସନ୍ 86। ତେଣୁ ଚାଇନା ଏପର୍ଯ୍ୟନ୍ତ ମହାଶକ୍ତି ହେଇନି। ଚାଇନା ମହାଶକ୍ତି ହେବାର ଚେଷ୍ଟା ଚଲେଇଛି ଏବଂ ଚାଇନା ମହାଶକ୍ତି ହେବା ପାଇଁ ଟାଇମ୍ ଲିମିଟ୍ ସ୍ଥିର କରିଛି 2000।
49 ମସିହାରେ ସେମାନେ ମହାଶକ୍ତି ହେବେ ବୋଲି ସେମାନେ ଚିନ୍ତା କରିଛନ୍ତି। କାରଣ 2049 ମସିହା ହେବ କମ୍ୟୁନିଷ୍ଟ ରିଭଲ୍ୟୁସନର 100 ବର୍ଷ। ତେଣୁ 100 ବର୍ଷରେ ସେମାନେ ବିଶ୍ୱର ମହାଶକ୍ତି ହେବେ ବୋଲି ସେମାନଙ୍କର ଇଚ୍ଛା। ତେଣୁ ଯେତେବେଳେ ସେମାନେ ମହାଶକ୍ତି ହେବେ, ସେତେବେଳେ ସେମାନେ ରେସ୍ପନ୍ସିବଲ୍ ମହାଶକ୍ତି ହେବେ କି ଇରେସ୍ପନ୍ସିବଲ୍ ମହାଶକ୍ତି ହେବେ, ସେଇଟା ବିଚାର ବିଷୟ ସେତେବେଳେ ହେବ। ବର୍ତ୍ତମାନ ଚାଇନା କୌଣସି ମତେ ବିଶ୍ୱର ମହାଶକ୍ତି ନୁହେଁ। କୌଣସି ମେଜର ଇଭେଣ୍ଟରେ ଚାଇନାର କୌଣସି ଷ୍ଟାଣ୍ଡ ନଥାଏ। ଆପଣ ମୋତେ କୁହନ୍ତୁ, କେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଚାଇନାର ଆକ୍ଟିଭ ପାର୍ଟିସିପେସନ୍ ରହିଛି? ସେ ଇରାକ ହଉ, ଆଫଗାନିସ୍ତାନ ହଉ, ୱାର୍ ଏଗେନଷ୍ଟ ISIS ହଉ, କେଉଁଠି ବି ଚାଇନାର ଆକ୍ଟିଭ ପାର୍ଟିସିପେସନ୍ ନାହିଁ। ତେଣୁ ଚାଇନା ବର୍ତ୍ତମାନ ସୁଦ୍ଧା ମହାଶକ୍ତି ହୋଇନାହିଁ। ତେଣୁ ସେ ବିଷୟ ସେ କ୍ୱେଶ୍ଚିନ୍ ଗୁଡ଼ାକ ଇରେଲିଭେଣ୍ଟ କ୍ୱେଶ୍ଚିନ୍, ହାଇପୋଥେଟିକାଲ କ୍ୱେଶ୍ଚିନ୍।
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହିବ ମୋର ଏବଂ ସଂକ୍ଷିପ୍ତରେ ଉତ୍ତର ଜାଣିବାକୁ ଚାହିଁବି।
ଏବଂ
ଶନିବାର ଦିନ ଉଭୟ ଦେଶର ବରିଷ୍ଠ ସେନା ଅଧିକାରୀ ଯେ ରହିଛନ୍ତି, ସେମାନଙ୍କର ଭିତରେ ଆଲୋଚନା କରାଯିବ। ଆମେ ଆଶା କରିବା କି ଯୋଉ ଆଲୋଚନା ହେବ, ଯୋଉ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ଆଲୋଚନା ହେବ, ଏ ଆଲୋଚନାରେ କିଛିଟା ନିର୍ଯାସ ବାହାରିବ ଏବଂ ଭାରତ ଏବଂ ଚୀନର ଯୋଉ ସମ୍ପର୍କ ରହିଛି, ଯୋଉ ତିକ୍ତତା ରହିଛି ଦୁହିଁଙ୍କ ଭିତରେ, ସେ ତିକ୍ତତା ଟିକେ କମିବ ଏବଂ ଟିକେ ସୁଧୁରିବ ସମ୍ପର୍କ।
ଦୁଇଟା ଜିନିଷ ହେବ ଡେଫିନେଟଲି। ଆନ୍ସରଟା ହେଉଛି ୟେସ୍। ଦୁଇଟା ଜିନିଷ ହେବ ଏଥିରେ। ସେଥିରେ ହେବ ଯେ ଗୋଟେ ଷ୍ଟାଟସ୍ କୋ ଆଣ୍ଟେ ଗୋଟେ କନସେପ୍ଟ ଅଛି ଯେ ଏଇ ଯେ ଚେଞ୍ଜ ହେଲା ଷ୍ଟାଟସ୍ କୋ, ଯେ ଅନୁପ୍ରବେଶ ହେଲା, ସେଇ ଅନୁପ୍ରବେଶର ପୂର୍ବରୁ ଯେଉଁ ଷ୍ଟାଟସ୍ କୋ ଥିଲା, ସେଇ ଷ୍ଟାଟସ୍ କୋ କୁ ଫେରିଯିବା ପାଇଁ ଦୁଇ ପକ୍ଷ ରାଜି ହେବେ ଏବଂ ଯେଉଁ ବର୍ଡର ନିଗୋସିଏସନ୍ସ 21 ରାଉଣ୍ଡ ବା 22 ରାଉଣ୍ଡ ହେଇଯାଇଛି ଏବଂ ତାପରେ ଆଉ ହେଇନି, ସେ ବର୍ଡର ନିଗୋସିଏସନ୍ସ ପୁଣି ଆରମ୍ଭ କରିବା ପାଇଁ ଦୁଇ ପକ୍ଷ ସହମତ ହେବେ ଏବଂ ଏଇ ଦୁଇଟା ପ୍ରସ୍ତାବର ସହିତ ଏଇ ଯେ ବର୍ଡର ଷ୍ଟାଣ୍ଡ ଅଫ୍ଟା ରିଜଲ୍ୟୁସନ୍, ବର୍ଡର ଷ୍ଟାଣ୍ଡ ଅଫ୍ର ରିଜଲ୍ୟୁସନ୍ ହେବ। କିନ୍ତୁ ତା ସହିତ ଏଇ ଗୋଟେ ନୂଆ ନର୍ମାଲ ସୃଷ୍ଟି ହେବ ଯେ ଦୁଇ ପକ୍ଷରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପଡ ରହିବ ଏବଂ ଆର୍ମି ମୋର ଅର୍ ଲେସ୍ ଡିପ୍ଲଏଡ୍ ରହିବେ in a ready position in both the sides, both China ସାଇଡ୍ରେ ବି ଏବଂ ଇଣ୍ଡିଆ ସାଇଡ୍ରେ ହିଁ ଆର୍ମି ଡିପ୍ଲଏଡ୍ ରହିବେ for a long time to come.
ଆଜ୍ଞା, ଆମେ ମଧ୍ୟ ଆଶା କରିବା ଯେ ନିର୍ଯାସ ସେଭଳି କିଛି ବାହାରୁ ଏବଂ ଯୋଉ ତିକ୍ତତା ରହିଛି, ତିକ୍ତତା ଟିକେ କମୁ ଏବଂ ସମ୍ପର୍କ ଟିକେ ସୁଧୁରୁ। ବହୁତ ବହୁତ ଧନ୍ୟବାଦ। ବିନୋଦ ମିଶ୍ର ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ ଆମ ସହିତ ଏବଂ ତାଙ୍କର ମତାମତ ମଧ୍ୟ ରଖୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରୁଥିବାରୁ। ତେବେ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଭାରତୀୟମାନଙ୍କର ଚୀନ୍‌କୁ ନେଇକି କ'ଣ ମୁଡ୍ ରହିଛି ଏବଂ ଯାହା ଆମେ ନିର୍ଯାସ ପାଇଲୁ କି ଭାରତୀୟମାନେ ଚୀନ୍‌କୁ ନେଇକି ଖପା ତ ଅଛନ୍ତି, ଏଭଳି କି ଚୀନର ନିବେଶ ଠାରୁ ଆରମ୍ଭ କରିକି ଚୀନର ସାମଗ୍ରୀ ବ୍ୟବହାର ଠାରୁ ଆରମ୍ଭ କରିକି ସବୁଥିରେ ଭାରତୀୟମାନଙ୍କର ଖପା ରହିଛି ଏବଂ ସବୁଥିରେ ଭାରତୀୟମାନେ ଚାହୁଁନାହାନ୍ତି କି ଚୀନ ଭାରତରେ ନିବେଶ କରୁ ବା କୌଣସି ସାମଗ୍ରୀ ଯଦି ଦରକାର ପଡ଼େ ତେବେ ତାକୁ ମଧ୍ୟ ବର୍ଜନ କରିବା ପାଇଁ ମଧ୍ୟ ଭାରତୀୟମାନେ ଅଛନ୍ତି, ତୟାର ଅଛନ୍ତି।